ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସହିତ ବୈଷୟିକ ଯାତ୍ରା ଆରମ୍ଭ କରିଛି ଓଡ଼ିଆ ଭାଷା। ଭାଷା ସମ୍ମିଳନୀର ନିଷ୍କର୍ଷ ଆଧାରରେ ସ୍ୱତନ୍ତ୍ର ଭାଷା ନୀତି ଏବଂ ଭାଷାକୁ ସମୃଦ୍ଧ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବେ ସରକାର। ଅନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଗବେଷଣା ପାଇଁ ଗଠନ ହେବ 10 କୋଟି ଟଙ୍କା ଅନୁଦାନରେ ଏକ କର୍ପସ ପାଣ୍ଠି। ଏଥିସହିତ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାତୀୟ ଗଣମାଧ୍ୟମକୁ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମୁଁ ପ୍ରଭାବିତ। ନିକଟରୁ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ମୁଖ୍ୟମନ୍ତ୍ରୀଙ୍କ କାମ ହିଁ କଥା କହେ। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦିଏ ବିଜେଡି। ଶିମିଳିପାଳରେ କେମିତି ମଲା ମହାବଳ? ମୃତ ବାଘର ବୟସ 3ରୁ 4 ବର୍ଷ ଅନୁମାନ। ଶରୀରରେ ନାହିଁ କୌଣସି କ୍ଷତଚିହ୍ନ। ମୃତ୍ୟୁର କାରଣ ଜାଣିବାକୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଏବଂ ଗୃହପାଳିତ ପଶୁପକ୍ଷୀଙ୍କ କଷ୍ଟ ବୁଝିବ କିଏ? 22 ଦିନ ହେଲାଣି ଷ୍ଟ୍ରାଇକ୍ରେ ବସିଛନ୍ତି ରାଜ୍ୟର ପ୍ରାଣୀ ଚିକିତ୍ସକ। ଡାକ୍ତରଖାନା ଆସି ଆଖି ସାମ୍ନାରେ ଛଟପଟ ହୋଇ ପ୍ରାଣ ହରାଉଛନ୍ତି ଗୁରୁତର ପଶୁପକ୍ଷୀ।